ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଅପରାହ୍ନରୁ ଦେଖୁଛୁ ପାରାଦୀପରେ ବାତ୍ୟା ୟଶର ପ୍ରଭାବ ମଧ୍ୟ ଆରମ୍ଭ ହୋଇଗଲାଣି, ଅନେକ ସ୍ଥାନରେ ବର୍ଷା, ହାଲକା ହାଲକା ପବନ ବି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଚିତ୍ର କେମିତି ରହିଛି ପାରାଦୀପର?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଷଣ୍ଢକୁଦ ବସ୍ତି ରହିଛି, ସମ୍ବେଦନଶୀଳ ଅଞ୍ଚଳ, ତା ସହିତ ନୂଆ ବଜାର ଏବଂ ଯେଉଁ ତଳିଆ ଅଞ୍ଚଳର ଯେଉଁ ବସ୍ତି ଗୁଡ଼ିକ ରହିଛି, ସବୁ ବସ୍ତି ଯେଉଁ ନେହେରୁ ବଙ୍ଗଳା ରହିଛି, ସବୁ ବସ୍ତି ଅଞ୍ଚଳରେ ପ୍ରଚାର କାର୍ଯ୍ୟ ସରିଛି ଯେ ଲୋକମାନଙ୍କୁ କୁହାଯାଇଛି ଯେ ଆପଣମାନେ ବର୍ତ୍ତମାନ ଠାରୁ ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ, ଯେଉଁ ଯେଉଁ ଅଞ୍ଚଳ, ଯେଉଁ ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଇଠିକି ଚାଲିଯାଆନ୍ତୁ। କାରଣ ପବନର ବେଗ ସହିତ ବର୍ଷାର ପରିମାଣ ଆପଣ ଦେଖନ୍ତୁ, ବର୍ତ୍ତମାନ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଲାଣି। ବର୍ତ୍ତମାନ ଆପଣ ଦେଖୁଥିବେ ମୋ ପଛପଟ ସମ୍ପୂର୍ଣ୍ଣ ଅନ୍ଧାର ହୋଇଗଲାଣି, ଯଦିଓ ସମୟ ହେଇନି ଅନ୍ଧାର ହେବାର, କିନ୍ତୁ ବାଦଲ ଏତେ ଜୋରେ ଢାଙ୍କି ରଖିଛି, ପୁରା ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଗଲାଣି। କିନ୍ତୁ ପଛପଟେ ମୋର ରହିଛି ସମୁଦ୍ର, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଲାଣି। ମାତ୍ର ମୁଁ ଯେଉଁଠି ଠିଆ ହେଇଛି ସେଇଠୁ ମାତ୍ର 100 ମିଟର ଦୂରରେ ରହିଛି ସମୁଦ୍ର। ତ ଇଏ ବସ୍ତି ବାସିନ୍ଦା ବର୍ତ୍ତମାନ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ସେମାନେ ଯେହେତୁ ଭିଟାମାଟିକୁ ଜଗିକି ରହିଛନ୍ତି, ବର୍ତ୍ତମାନ ସେ ଯେତିକି ପ୍ରଭାବ ପଡ଼ିଛି ସେ ପ୍ରଭାବକୁ ସେମାନେ ଅନୁଧ୍ୟାନ କରୁଛନ୍ତି ଯେ ଯଦି ଆହୁରି ଏହା ଭୟଙ୍କର ରୂପ ନିଏ, ରାତିରେ ଯାହା ଆଶା କରାଯାଉଛି ଇଏ ଆହୁରି ଭୟଙ୍କର ରୂପ ନେଇପାରେ। ତେଣୁକରି ବର୍ତ୍ତମାନ ଲୋକମାନେ ସମସ୍ତେ ଜାଗ୍ରତ ଅଛନ୍ତି। ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ଆସିଥିଲେ, ପୋଲିସ ମାନେ ବି ମଧ୍ୟ ଆସିଥିଲେ ଯେ ଯେତେ ବସ୍ତିର ଲୋକମାନେ ରହିଛନ୍ତି ସମସ୍ତେ କିଭଳି ସୁରକ୍ଷିତ ସ୍ଥାନକୁ ଚାଲିଯିବେ, ସେଥିପାଇଁ ତାକୁ ପ୍ରଚାର ଗାଡ଼ି ପ୍ରଚାର କରିକି ଯାଇଛି ଡାକବାଜି ଯନ୍ତ୍ର ମାଧ୍ୟମରେ। ଏବଂ ବାକି ଅଞ୍ଚଳ ଗୁଡ଼ିକ ଦେଖିବେ ଧୀରେ ଧୀରେ ଜଳାର୍ଣ୍ଣବ ହେବାକୁ ଲାଗିଲାଣି, କାରଣ
ପାଖାପାଖି 12ଟାରୁ ପରଠାରୁ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଛି। ବର୍ଷା ତୁହାକୁ ତୁହା ହେଉଛି ଏବଂ ବର୍ତ୍ତମାନ ଠାରୁ ଦେଖିବେ କିଛି ସମୟ ପୂର୍ବରୁ ଲଗାତାର ଭାବରେ ବର୍ଷା ଲାଗିକି ରହିଛି। ତ ଯଦି ଏଇ ପରିମାଣରେ ବର୍ଷା ଲଗାତାର ଭାବରେ ଲାଗିକି ରୁହେ, ରାତି ତମାମ ଲାଗିକି ରୁହେ, ହୁଏତ ତଳିଆ ଅଞ୍ଚଳରେ ପାଣି
କେବଳ ବର୍ଷା ନା ପବନ ବି ବହୁଛି?
ନାଇଁ, ପବନର ବେଗ ବର୍ତ୍ତମାନ ଟିକେ ଯଦିଓ କମ ରହିଛି, ତେବେ ଝଟକା ପବନ ବର୍ତ୍ତମାନ ଧୀରେ ଧୀରେ ଦଉଛି। 50ରୁ 60 କିଲୋମିଟର ବେଗ ବା 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ଝଟକା ପବନ ଦଉଛି। କିନ୍ତୁ ଯାହା ଆକଳନ କରାଯାଉଛି, ଆଜି ରାତି ସୁଦ୍ଧା ଯଦି ଏଇଭଳି ବର୍ଷା ଲାଗି ରହେ ଏବଂ ପବନର ବେଗ ବଢେ, ତେବେ ସ୍ଥିତି ସଙ୍ଗୀନ ହେବ। ଅଧିକାଂଶ ଲୋକ ବର୍ତ୍ତମାନ ଧୀରେ ଧୀରେ ଆସିବା ଆରମ୍ଭ କଲେଣି ବାତ୍ୟା ଆଶ୍ରୟସ୍ଥଳକୁ, ଯେଉଁମାନେ ସୁରକ୍ଷିତ ଭାବରେ ରହିବା ପାଇଁ
କେତେ ପ୍ରତିଶତ ଲୋକଙ୍କୁ ଏବେ ସୁଦ୍ଧା ଇଭାକୁଏଟ୍ କରାଗଲାଣି?
ନାଇଁ, ଦେଖନ୍ତୁ, ଯାହା ଜିଲ୍ଲାପାଳ କହିଥିଲେ ଯେ ସନ୍ଧ୍ୟା ସୁଦ୍ଧା ପାଖାପାଖି 3000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି ଜରୁରୀକାଳୀନ ଭିତ୍ତିରେ, କାରଣ ଯେଉଁମାନେ ରହିଛନ୍ତି ଆସନ୍ନ ପ୍ରସବା ରହିଛନ୍ତି, ବୃଦ୍ଧ ବୟସ୍କ ମାନେ ରହିଛନ୍ତି, ତା ସହିତ ଶିଶୁମାନେ ରହିଛନ୍ତି ଏବଂ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି, ସେମାନେ ଯେଉଁମାନେ ଘରେ ରହୁଥିଲେ କଚା ଘରେ, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି। ତ ଯଦି ସେମାନେ ନ ଯାଆନ୍ତି, ରାତି ସୁଦ୍ଧା ନ ଯାଆନ୍ତି, ତେବେ ସକାଳେ ବଳପୂର୍ବକ ପୋଲିସ ଲଗେଇ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ଆପଣ ଜାଣିଥିବେ ଏଇ ଯୋଉ ଷଣ୍ଢକୁଦ ବସ୍ତି, ଇଏ 1999 ମସିହା ବାତ୍ୟାର ଦୃଶ୍ୟ ଦେଖିଛି, କାରଣ ଇଏ ଯୋଉ ମୁଁ ଯୋଉ ଜାଗାରେ ଠିଆ ହେଇଛି, ଏଇ ଜାଗାରେ ହିଁ ସମୁଦ୍ରର ଯୋଉ ପାଣି ହିଟ୍ କରିଥିଲା ଏବଂ ଏଇ ଅଞ୍ଚଳରେ ସମସ୍ତେ ପାଖାପାଖି ହଜାର ହଜାର ଲୋକ ପ୍ରଭାବିତ ହେଇଥିଲେ, ମୃତ୍ୟୁବରଣ ମଧ୍ୟ କରିଥିଲେ। ତ ସେଇ ଭୟ ବର୍ତ୍ତମାନ ଲୋକଙ୍କ ଆଖିରେ ଦେଖାଯାଉଛି। ଯେତେବେଳେ ବାତ୍ୟା ବା ବାତ୍ୟାର ନାଁ ଶୁଣୁଛନ୍ତି, ବର୍ଷା ପବନ ଏଇଭଳି ଆସୁଛି ଏବଂ ପାଖାପାଖି ଏଇ ଷଣ୍ଢକୁଦ ବସ୍ତିରେ ପାଖରେ ଯୋଉ ସମୁଦ୍ର କୂଳ ରହିଛି, ସେଠି 200ରୁ 250 ଡଙ୍ଗା ମଧ୍ୟ ସେମାନେ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। କିନ୍ତୁ ସମସ୍ତ ପ୍ରକାର ପ୍ରାରମ୍ଭିକ ବ୍ୟବସ୍ଥା ମଧ୍ୟ କରାଯାଇ ସାରିଛି, କିନ୍ତୁ ବର୍ଷାର ପରିମାଣ ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି। ଆପଣ ଦେଖୁଥିବେ ଚିତ୍ର, ମୁଁ ଦେଖେଇବା ପାଇଁ ଚାହିଁବି, ଯୋଉ ଚିତ୍ର ରହୁଛି ଆପଣ ଦେଖୁଥିବେ, ଯେହେତୁ ଅନ୍ଧାର ହେଇଯାଇଛି, ଅଧିକ ରାସ୍ତାର ଚିତ୍ର ଦେଖେଇବା ସମ୍ଭବ ହଉନି, କିନ୍ତୁ ଏଇ ଯେତିକି ଆପଣ ଚିତ୍ର ଦେଖୁଛନ୍ତି, ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ଲଗାତାର ଭାବରେ ବର୍ଷା ଜାରି ରହୁଛି ବର୍ତ୍ତମାନ।